ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ଏ ହାତୀପଲ। ଫସଲ ଖାଇଯିବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। କ୍ଷେତରେ ଏବେ ବି ଧାନ ଫସଲ ପାଚି ନଥିବା ବେଳେ ହାତୀ ଭୟରେ ଚାଷୀମାନେ କଞ୍ଚା ଧାନକୁ କାଟି ନେଉଥିବାର ଦେଖିବାକୁ ମିଳିଛି।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀଳଗିରି ଅଞ୍ଚଳକୁ ଝାଡ଼ଖଣ୍ଡ ହାତୀପଲ ପଶି ଆସିଛନ୍ତି। ପ୍ରଥମ ଦଫାରେ ସେ ଆସିଛନ୍ତି, 17ଟି ହାତୀପଲ ଆସିଛନ୍ତି। ତା ପଛକୁ ନୀଳଗିରି ସୀମାନ୍ତ ରାସଗୋବିନ୍ଦପୁର ଅଞ୍ଚଳରେ ଅଛନ୍ତି 16ଟି ହାତୀ, ତା ପଛକୁ ତପୋବନ ଜଙ୍ଗଲରେ ଅଛନ୍ତି 40ଟି ହାତୀ। ଆଜି ଯେତେବେଳେ ଭୋର ଅଞ୍ଚଳରେ ଏଇ ଅଞ୍ଚଳରେ ପ୍ରବେଶ କରିଥିଲେ, ବ୍ୟାପକ ନଷ୍ଟ ବି କରିଥିଲେ ଧାନ ଫସଲ। ଆପଣ ଦେଖିପାରୁଥିବେ ଲୋକମାନେ ବି ତରବରିଆ ଭାବେ କଞ୍ଚା ଧାନ ପାଚି ନାହିଁ, ଏଇ ଧାନ ଗୁଡ଼ିକୁ କାଟି ଦେଇଛନ୍ତି ଏବଂ ହାତୀପଲ ଗୁଡ଼ିକୁ ଆପଣ ଦେଖିପାରୁଥିବେ ତଳେ ହାତୀପଲ ବ୍ୟାପକ ନଷ୍ଟ କରିଛନ୍ତି ଏବଂ ଏଇ ଯେଉଁ ଧାନ ଦର ପାଚିଲା ଧାନକୁ ବି ଖାଇଛନ୍ତି ଏବଂ କିଛି ନଷ୍ଟ ବି କରିଛନ୍ତି। ଆଉ କିଛି ବି ଦେଖାଯାଉଛି ଯେ ଏଇ ଅଞ୍ଚଳରେ ଯେଉଁ ବ୍ୟାପକ ଚକଡ଼ା ପୋକ ଲାଗିଥିଲା, ସେ ଚକଡ଼ା ପୋକ ଭୟ ବି ଲୋକମାନଙ୍କ ମନରୁ ଯାଇନି। ଆମେ ଲୋକମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ଆମେ କ୍ଷତିପୂରଣ କିଛି ପାଉନା, ଆମେ ବଖରାଟା କରୁଛେ, ଆପଣମାନେ ଜମି ଦେଉଛନ୍ତି ଚାଷୀବାଲା, ଆଉ ଟୋଟାଲି ଆମେ କୌଣସି କିଛି ପାଉନି। ସିଏ ଚାଷୀବାଲା ସବୁ ପଇସା ଖାଉଛନ୍ତି।
ଆଚ୍ଛା, ଧାନ ଟୋଟାଲ ପାଚି ବି ନାହିଁ, ଦେଖୁ ଆମେ ଦେଖୁଛୁ ଧାନ ମୋଟେ ପାଚି ନାହିଁ, କଞ୍ଚା ଅଛି ଧାନ ଗୁଡ଼ିକ, କାହିଁ କାଟି ନେଉଛନ୍ତି?
ଆଉ କଞ୍ଚା ହେଉଛି, ହାତୀ ବି ଆସିଗଲେଣି, ହାତୀ ମାଣ୍ଡିକି ପରେ ଖାଇଗଲେଣି। ଆଉ ଫେର ସନ୍ଧ୍ୟାବେଳକୁ ବାରିବେ, ଫେର ଖାଇବେ। ଆଉ ସେଥିପାଇଁ କିଛି ତ ଲାଭ ହେବନି, ଯାହା ଅଛି ତାହା ସେଇ ଅନୁସାରେ ଆମେ କାଟି ନେଉଛେ, କଞ୍ଚା ହେଲେ ବି ନେଇଯିବା ଘରକୁ। ଆଉ ହାତୀ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଯେହେତୁ ଏ ବର୍ଷ ବି ଆସୁଛନ୍ତି ଗୁରୁବାର। ଆଉ ଯାହା ସରକାରଙ୍କ ଦ୍ୱାରା ଯାହା ଆମକୁ ସାହାଯ୍ୟ ମିଳିବ ସେଥିରୁ ଆମେ ସନ୍ତୁଷ୍ଟ।
ସରକାରଙ୍କ ସେଇ ସାହାଯ୍ୟକୁ ସେମାନେ ସନ୍ତୁଷ୍ଟ ରେ ଲାଗିଛନ୍ତି ଏବଂ ତାଙ୍କର ଏଠି ବି ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କୁ ବି ତାଙ୍କ ପ୍ରତିକ୍ରିୟା ରଖିବା।
ଫସଲ ତ ନଷ୍ଟ କରିଦେଉଛନ୍ତି ଚକଡ଼ା ପୋକ ଲାଗିଥିଲେ, ଆଉ ସେଥିପାଇଁ ଲୋକମାନେ ବ୍ୟସ୍ତ ହେଇକି ଧାନକୁ ଉଠେଇ ନେଉଛନ୍ତି ହାତୀ ଇଏ ଦେହରୁ ରକ୍ଷା କରିବା ପାଇଁ।
କ'ଣ କ'ଣ ନଷ୍ଟ କରିଛନ୍ତି ହାତୀ?
ଏ ତ କଞ୍ଚା ଧାନ ଉପରେ ବର୍ତ୍ତମାନ ତ ଖାଇକି ନଷ୍ଟ କରିଦେଇଛନ୍ତି, ମାଡ଼ି ଦେଇଛନ୍ତି। ଏ ତ ଉପଯୁକ୍ତ ଠିକ୍ ପଇସା ବି ମିଳୁନାହିଁ।
ଯେତେବେଳେ ହାତୀ ଗାଁକୁ ପଶୁଛି କିମ୍ବା ଚାଷକୁ ନଷ୍ଟ କରୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ପିଲା ଛୁଆଙ୍କୁ ଧରି ରହୁଛନ୍ତି କେମିତି?
ଏ ତ ରାତିରେ ତ ଲାଇନ୍ କଟା ହେଉଛି, ହାତୀ ତ ଗାଁ ଭିତରେ ପଶିଯାଉଛି, ପ୍ରୋଟେକ୍ସନ୍ ବି ସେରକମ ନାହିଁ, ସୋଲାର ବ୍ୟବସ୍ଥା ନାହିଁ। ସବୁ ବର୍ଷ କହୁଛନ୍ତି ସୋଲାର ବ୍ୟବସ୍ଥା କରାଯିବ, କିନ୍ତୁ ସୋଲାର ବ୍ୟବସ୍ଥା ହେଉନାହିଁ। ପ୍ରଶାସନକୁ ଆମେ କହୁଛେ ଯେ ଗାଁରେ ଯଦି ସୋଲାର ବ୍ୟବସ୍ଥା କରନ୍ତେ ତେବେ ଗାଁ ଭିତରକୁ ହାତୀ ପଶି ପାରିବେ ନାହିଁ।
କ୍ଷତିପୂରଣ କେମିତି ପାଉଛନ୍ତି?
କ୍ଷତିପୂରଣ ତ ସନ୍ତୁଷ୍ଟମୂଳକ ନୁହେଁ, ଯାହା ଦିଆହେଉଛି ଆମେ ସନ୍ତୁଷ୍ଟଜନକ ନୁହେଁ।
ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେତିକି କ୍ଷତି ପୂରଣ ପାଉଛନ୍ତି ତାହା ସନ୍ତୁଷ୍ଟ ନୁହେଁ ଏବଂ ପ୍ରତ୍ୟେକ ବର୍ଷ ଭଳି ଯେଉଁ ଚଳିତ ବର୍ଷ ହାତୀ ଆସୁଛନ୍ତି ଏବଂ ଯେଉଁ ପଛକୁ ଆହୁରି ପାଖାପାଖି 50ରୁ 60 ହାତୀ ନୀଳଗିରି ଆଡ଼କୁ ମୁହାଁଇଛନ୍ତି। ଗୋଟେ ଅଞ୍ଚଳରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛନ୍ତି ଏବଂ ଲୋକମାନଙ୍କ ଏବଂ ଚାଷୀମାନଙ୍କର ଗୋଟେ ଡିମାଣ୍ଡ ରହିଲା ବନ ବିଭାଗ ଏ ହାତୀପଲ ଗୁଡ଼ିକୁ ଖୁବ୍ ଶୀଘ୍ର ଘଉଡ଼ାନ୍ତୁ ଏବଂ ସୀମାନ୍ତରେ ଯାଇ ଛାଡ଼ି ଦେଇ ଆସନ୍ତୁ ଏବଂ ତାପରେ ଯାଇକି ସେମାନେ ଚାଷୀମାନେ ଶାନ୍ତିରେ ଟିକେ ନିଶ୍ୱାସ ମାରିବେ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।